ମହୋଦୟ, ପୂଜ୍ୟାସ୍ପଦ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ଭଦ୍ରମଣ୍ଡଳୀ ତଥା ମୋର ପ୍ରିୟ ସାନ ଓ ବଡ଼ ଭାଇ ଭଉଣୀମାନେ, ଆଜିର ଏହି ପବିତ୍ର ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ମୋତେ କିଛି କହିବାକୁ ଅନୁମତି ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସେଦିନ ଥିଲା 1930 ମସିହା ଜାନୁଆରୀ ମାସ 26 ତାରିଖ। ଭାରତୀୟ ଜାତୀୟ କଂଗ୍ରେସ ଏକ ଗୁରୁତ୍ୱପୂର୍ଣ୍ଣ କମିଟି ପଣ୍ଡିତ ଜବାହରଲାଲ ନେହେରୁଙ୍କ ନେତୃତ୍ୱରେ ବର୍ତ୍ତମାନ ପାକିସ୍ତାନ ଅନ୍ତର୍ଗତ ଲାହୋର ନାମକ ସ୍ଥାନରେ ଅନୁଷ୍ଠିତ ହୋଇଥିଲା। ସେତେବେଳେ ଇଂରେଜ ଶାସନାଧୀନ ଭାରତବର୍ଷକୁ ଇଂରେଜ ମୁକ୍ତ କରିବା ପାଇଁ ପାଖାପାଖି 27 କୋଟି ଭାରତୀୟ ଭାରତର ସ୍ୱାଧୀନତା ସଂଗ୍ରାମକୁ ଝାସ କରିଦେଇଥିଲେ। ଅନ୍ୟାନ୍ୟ ଭାରତୀୟ ଜାତୀୟ କଂଗ୍ରେସର ଦାବିକୁ ସମର୍ଥନ କରି ଅନ୍ୟାନ୍ୟ ନେତୃତ୍ୱବୃନ୍ଦ ମଧ୍ୟ ଭାରତର ସ୍ୱାଧୀନତା ସଂଗ୍ରାମକୁ ତୀବ୍ରରେ କରିଥିଲେ। ସେତେବେଳେ ମହାତ୍ମା ଗାନ୍ଧୀ କହିଥିଲେ, "ଅହିଂସା ପରମ ବଳ, ଜ୍ଞାନ ହିଁ ପ୍ରକୃତ ବଳ।" ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ଫୌଜର ଡାକ ମାଧ୍ୟମରେ ଦିଲ୍ଲୀ ଚଲୋର ଡାକରା ଦେଇ କହିଥିଲେ, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ଶେଷରେ ସମସ୍ତଙ୍କ ଆଶା ଓ ଆସ୍ୱାଦନର ଫଳସ୍ୱରୂପ 1947 ମସିହା ଅଗଷ୍ଟ 14 ତାରିଖର ମଧ୍ୟରାତ୍ରିରେ ଶୁଭ ସୁଜଲା ସୁଫଲା ଶସ୍ୟ ଶ୍ୟାମଳା ବୀରପ୍ରସବିନୀ ଭାରତବର୍ଷ ଇଂରେଜମାନଙ୍କ ଶାସନ ପରାଧୀନ ବେଢ଼ିରୁ ସବୁଦିନ ପାଇଁ ମୁକ୍ତ ହୋଇଥିଲା। ତା ପରଦିନ ଅର୍ଥାତ୍ 1947 ମସିହା ଅଗଷ୍ଟ ମାସ 15 ତାରିଖ ଥିଲା ସମସ୍ତ ଭାରତୀୟଙ୍କ ମଧ୍ୟରେ ବହୁ ପ୍ରତୀକ୍ଷିତ ସ୍ୱାଧୀନତାର ପ୍ରଥମ ଦିବସ। ଶାନ୍ତି, ମୈତ୍ରୀ, ପ୍ରଗତିର ପ୍ରତୀକ ତ୍ରିରଙ୍ଗା ପତାକା ଆକୁମାରୀ ହିମାଦ୍ରି ଫର ଫର ହୋଇ ଉଡ଼ିବାକୁ ଲାଗିଥିଲା। ତେବେ ଆମ ଦେଶ ସିନା ସ୍ୱାଧୀନ ହୋଇଯାଇଥିଲା, କିନ୍ତୁ ଆମ ଦେଶ ଶାସନ ନିମନ୍ତେ ଆମ ନିଜସ୍ୱ କୌଣସି ବିଧିବଦ୍ଧ ସନ ଖସଡ଼ା ବ୍ୟବସ୍ଥା ନଥିଲା। ଉକ୍ତ ଆବଶ୍ୟକତାକୁ ପୂରଣ କରିବା ପାଇଁ ଡକ୍ଟର ବାବାସାହେବ ଭୀମରାଓ ଆମ୍ବେଦକରଙ୍କ ନେତୃତ୍ୱରେ ଏକ ସମ୍ବିଧାନ ପ୍ରସ୍ତୁତିକାରୀ କମିଟି ଗଠନ କରାଯାଇଥିଲା। ଉକ୍ତ କମିଟିର ଅବର୍ଣ୍ଣନୀୟ ପରିଶ୍ରମର ଫଳସ୍ୱରୂପ 1949 ମସିହା ନଭେମ୍ବର ମାସ 26 ତାରିଖ ଦିନ ଏହି ସମ୍ବିଧାନ ଲିଖନ ପ୍ରକ୍ରିୟା ଶେଷ ହୋଇଥିଲା। ଭାରତୀୟ ଜାତୀୟ କଂଗ୍ରେସ ଦ୍ୱାରା କରାଯାଇଥିବା ଦାବିକୁ ସ୍ମରଣୀୟ ରଖିବା ପାଇଁ ଆମେ ପ୍ରତିବର୍ଷ ଏହି ସମ୍ବିଧାନ ଲିଖନ ପ୍ରକ୍ରିୟାର ଶେଷ ହେବା ପର ବର୍ଷ ଅର୍ଥାତ୍ 1950 ମସିହା ଜାନୁଆରୀ ମାସ 26 ତାରିଖ ଦିନ ଏହି ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ଏହାକୁ ମନେ ରଖିବା ପାଇଁ ଆମେ ପ୍ରତିବର୍ଷ ଜାନୁଆରୀ ମାସ 26 ତାରିଖ ଦିନ ସାଧାରଣତନ୍ତ୍ର ଦିବସ ପାଳନ କରୁ ଆସୁଅଛୁ। ଏହାକୁ ଗଣରାଜ୍ୟ ଦିବସ ବା ଗଣତନ୍ତ୍ର ଦିବସ ମଧ୍ୟ କୁହାଯାଏ। ଆମ ଦେଶ ଏକ ସର୍ବବୃହତ୍ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ର ହୋଇଥିବାରୁ ଆମେମାନେ ଶପଥ ନେବା ଉଚିତ କି ଆମେ ସମସ୍ତେ ମିଳିମିଶି ଆମ ଭାରତ ମାତାର ଉନ୍ନତି ପାଇଁ କାର୍ଯ୍ୟ କରିବା। ମୁଁ ଏଇତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।